9 କୋଟି ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା, ପ୍ରଖଣ୍ଡ ସ୍ତରୀୟ, ଗ୍ରାମସ୍ତରୀୟ, ପଞ୍ଚାୟତ ସ୍ତରୀୟଙ୍କର ସମ୍ମିଳିତ କାର୍ଯ୍ୟକ୍ରମ ଭଞ୍ଜନଗର ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ବହୁ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ନେଇ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦ ସହକାରେ ପାଳନ ହୋଇଛି। ଏଥିରେ ଘୁମୁସର ଅଞ୍ଚଳର ବିଭିନ୍ନ ମଠ ମନ୍ଦିରର ମହନ୍ତ ଯଥା ରାଘବାନନ୍ଦଜୀ ମହାରାଜ ଗହଙ୍ଗ ମଠ, ସତ୍ୟାନନ୍ଦ ଗିରି ମହାରାଜ କରଚୁଲି ମଠ, ତ୍ରିବିକ୍ରମ ଦାସ ମହାରାଜ ଜଗନ୍ନାଥ ପ୍ରସାଦ ମଠ, ଅଶୋକାନନ୍ଦ ମହାରାଜ ଡାକରଟା ମଠ ଏବଂ ବିଭିନ୍ନ ମଠରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସନ୍ଥ ମହନ୍ତ ମହାରାଜମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ କର କମଳରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ ପ୍ରଜ୍ୱଳନ ସହିତ ମନ୍ତ୍ର, ବେଦପାଠ ଏବଂ ଏକାତ୍ମ ସ୍ରୋତ ପାଠ କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ସମ୍ପାଦକ ମାନନୀୟ ଶରତ କୁମାର ପ୍ରଧାନ ଏବଂ ଘୁମୁସର ପାଳକ ଅଧିକାରୀ ତଥା ପ୍ରାନ୍ତର ସହ ସମ୍ପାଦକ ଡକ୍ଟର ଅରୁଣ କୁମାର ପାଢ଼ୀ ଓ ଘୁମୁସର ଜିଲ୍ଲା ସଂଘ ଚାଳକ ମାନନୀୟ ବନମାଳୀ ଗୌଡ଼ଙ୍କ ସଦୟ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଭବ୍ୟ ବିରାଟ ସନାତନ ହିନ୍ଦୁତ୍ୱ ବିକାଶ କାର୍ଯ୍ୟକ୍ରମ ଉକ୍ତ ସଂଘ ପ୍ରାନ୍ତର ଏହି ଭବ୍ୟ ବିରାଟ ସନାତନ ହିନ୍ଦୁତ୍ୱ ବିକାଶ କାର୍ଯ୍ୟକ୍ରମ ଉକ୍ତ ସଂଘ ପ୍ରାନ୍ତର ନିର୍ଦ୍ଦେଶାନୁସାରେ ପୂର୍ବତନ ପ୍ରାନ୍ତ ଅଧିକାରୀ ତଥା ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ବହୁ ପୁରାତନ କାର୍ଯ୍ୟକର୍ତ୍ତା ମାନନୀୟ ମୁରଲୀଧର ପଣ୍ଡାଙ୍କୁ ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସଭାପତି ଦାୟିତ୍ୱରେ ଶପଥପାଠ କରାଯାଇଥିଲା ଓ ବଟକୃଷ୍ଣ ପଣ୍ଡାଙ୍କୁ ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସମ୍ପାଦକ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରୂପେ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର, ମାନନୀୟ ଶ୍ରୀମତୀ ମାହେଶ୍ୱର ଦେବୀ, ମାନନୀୟ ମହାଦେବ ସେଠୀ ଓ ମାନନୀୟ ପ୍ରମୋଦ କୁମାର ଗୌଡ଼ ଏବଂ ସହ ସମ୍ପାଦକ ଭାବରେ ଶ୍ରୀ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ଶ୍ରୀ ସଞ୍ଜୟ କୁମାର ସାହୁ, ଶ୍ରୀ ଜ୍ୱାଲା ପ୍ରସାଦ ଆଚାର୍ଯ୍ୟ ସହିତ ବଜରଙ୍ଗ ଦଳ ସଂଯୋଜକ, ସହ ସଂଯୋଜକ, ମାତୃଶକ୍ତି ଦୁର୍ଗା ବାହିନୀ ସତ୍ସଙ୍ଗ ପ୍ରମୁଖ ଦାୟିତ୍ୱ ନେଇଥିଲେ। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦର ଘୁମୁସର ଜିଲ୍ଲା ସଭାପତି ମାନନୀୟ ମୁରଲୀଧର ପଣ୍ଡା ତାଙ୍କର ଶପଥ ପାଠ କରାଇଥିଲେ। ଘୁମୁସର ଜିଲ୍ଲାର ସଂଗଠନକୁ ଅଗ୍ରଗତି କରାଇବା, ବିଭିନ୍ନ ପ୍ରାନ୍ତ ଓ କେନ୍ଦ୍ର କାର୍ଯ୍ୟକ୍ରମ, ଅଶୋକ ସିଂହଲଜୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକ ଉତ୍ସବ ସଙ୍ଗେ ସଙ୍ଗେ ସେହିମାନଙ୍କ ଯେଉଁ କାର୍ଯ୍ୟ ଯୋଜନା ଥିଲା ଯେ ସାରା ଓଡ଼ିଶାରେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା, ଧର୍ମାନ୍ତରୀକରଣ କରିବା, ଗୋହତ୍ୟାକୁ ବନ୍ଦ କରିବା, ଏହିସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବିଶ୍ବହିନ୍ଦୁ ପରିଷଦର ଭୁବନେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱରେ ଆଜି ଦାୟିତ୍ୱ ନେଇଛି। ଆମର ମାନନୀୟ ସଂଗଠନ ମନ୍ତ୍ରୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଆମର କେନ୍ଦ୍ରୀୟ କାର୍ଯ୍ୟକ୍ରମ, ଆଗାମୀ ରାଜ୍ୟ ଯୋଜନା ଉପରେ ବିସ୍ତୃତ ଭାବରେ ଏଠି ଆମେ ଆଲୋଚନା କଲେ। ଆପଣ ମଧ୍ୟ ଆପଣଙ୍କର ମାଧ୍ୟମ ସୂଚନା ଦେଲେ ଯେ ଆଗାମୀ ଅକ୍ଟୋବର 30 ତାରିଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବ ଏବଂ ହଜାର ହଜାର ସନ୍ଥମାନଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଗୋଭକ୍ତ ପିଏମଜିରେ ଯୋଗ ଦେବେ। ତେଣୁ ଘୁମୁସର ଜିଲ୍ଲାରୁ ମଧ୍ୟ ଆମେ ଆଶା କରୁଛୁ 5000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏହି କାର୍ଯ୍ୟ ଯୋଗ ଦେବେ ଏବଂ ଆଗାମୀ ଦିନରେ ଆମ ଘୁମୁସର ଜିଲ୍ଲା ଅନ୍ତର୍ଗତ ନଅଟି ପ୍ରଖଣ୍ଡର ପାଖାପାଖି 250 ଖଣ୍ଡ ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମରେ ସଂଗଠନ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ସ୍ତରରେ ଗ୍ରାମ ସମିତି ଏବଂ ସତ୍ସଙ୍ଗ ଆମେ ଜଡ଼ିତ କରିବୁ ଏବଂ ହିନ୍ଦୁତ୍ୱର ବିଚାରଧାରା, ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବୁ। ପ୍ରତ୍ୟେକ ପରିବାର ନ ହିନ୍ଦୁ ପତିତ ଭବେତ, ହିନ୍ଦୁ ବା ସଦର ଭବେତ, ଅର୍ଥାତ୍ ସମାଜର ପ୍ରତ୍ୟେକ ତଳସ୍ତରର ଆମେ ହିନ୍ଦୁ ପରି ଭେଟିବୁ, ଦୁଃଖ ସୁଖରେ ଭାଗି ହେବୁ, ସେମାନଙ୍କ ପ୍ରତ୍ୟେକ କାମରେ ଆମେ ସହଭାଗିତା ହେବୁ। ଗୋଟିଏ ହିନ୍ଦୁ ପରିବାର ଯେ ସେ ଭାବିବ ନାହିଁ ଯେ ମୋ ପଛରେ କିଏ ନାହିଁ। ତେଣୁ ବିଶ୍ବହିନ୍ଦୁ ପରିଷଦ ସଂକଳ୍ପ କରିଛି, ପ୍ରତ୍ୟେକ ହିନ୍ଦୁ ପରିବାର ପଛରେ ଛିଡ଼ା ହେବ, ଦୁଃଖ ସୁଖରେ ସହାୟକ ହେବ, ଯେତିକି ପାରିବ ତାର କାର୍ଯ୍ୟକ୍ରମ ଭିତରେ ସେତିକି ସହଯୋଗ ଯୋଗାଇବ। ତେଣୁ ଘୁମୁସର ଜିଲ୍ଲାର ସାଂଗଠନିକ ଜିଲ୍ଲାକୁ ଆମେ ଯେପରି ଭାବରେ ନିମ୍ନ ସ୍ତରରୁ, ତଳ ସ୍ତରରୁ ଆମେ ତାକୁ ଗଢ଼ି ତୋଳି ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ବିସ୍ତାର କରିବୁ, ଏ ଆଶା। ଆଖି ଆଜି ହଜାର ହଜାର ଶହ ଶହ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱ କାର୍ଯ୍ୟକର୍ତ୍ତା ସନ୍ଥମାନ ଆଶୀର୍ବାଦରେ ଘୁମୁସର ଜିଲ୍ଲା ଏକ ବଳିଷ୍ଠ, ବରିଷ୍ଠ ସୁଦୃଢ଼ ସଂଗଠନ ହେବ, ଏହା ମୁଁ ଆଶା କରୁଛି। ଜୟ ଶ୍ରୀରାମ, ବନ୍ଦେ ମାତରମ, ଭାରତ ରାଜ୍ୟ।